କଡା ସୁରକ୍ଷା ବଳୟରେ ଯାଜପୁର ପୋଲିସ। ନିୟମ ନ ମାନିଲେ ହେଉଛି ମାଡ଼। ସାରା ବିଶ୍ୱରେ କରୋନା ଦାଉରୁ ରକ୍ଷା ପାଇବା ପାଇଁ ହାହାକାର ହେଉଥିବା ବେଳେ ସରକାରଙ୍କ ସୁରକ୍ଷା ସଚେତନା ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିନେଇ ଯାଜପୁର ପୋଲିସ ନିଜ ପରିବାରକୁ ପଛରେ ପକାଇ ଜନସାଧାରଣଙ୍କୁ ସୁରକ୍ଷା ଓ ସଚେତନ ପାଇଁ ଆଗେଇ ଆସୁଥିବା ବେଳେ କିଛି ଅମାନବିକତାର ଲୋକ ନିୟମକୁ ବେଖାତିର କରିବା ନଜରକୁ ଆସୁଛି। ବିନା କାରଣରେ ବିନା ମାସ୍କ ଓ ହେଲମେଟରେ ଦୁଇ ତିନି ଜଣ ଗାଡ଼ିରେ ବସି ରାସ୍ତାରେ ନିୟମକୁ ବେଖାତିର କରି ଚାଲିଛନ୍ତି। ଏଥିପାଇଁ ପୋଲିସ ବାଧ୍ୟ ହୋଇ ମାଡ଼ ମାରୁଛି। ପ୍ରଶ୍ନ ଉଠୁଛି, କେବେ ସଚେତନ ହେବେ ଏ ଲୋକେ? ଯଦି ଏପରି ନିୟମ ଉଲ୍ଲଂଘନ ହୁଏ, ତେବେ ପରିସ୍ଥିତି ଜଟିଳ ଦିଗରେ ଗତି କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।